ବର୍ତ୍ତମାନର ଏକ ବିଗ୍ ବ୍ରେକିଂ ଯାହା ରହିଛି, 30 ଦିନ ବଦଳରେ 26 ଦିନ କାମକୁ ବିରୋଧ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, 30 ଦିନ ବଦଳରେ 26 ଦିନର କାମକୁ ବିରୋଧ। ସମ୍ବଲପୁର ସିଡିଏମ୍ଓ ଅଫିସରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମଚାରୀଙ୍କ ଆନ୍ଦୋଳନ। ଆଗକୁ ଯଦି ଏହାର ସମାଧାନ ନ ହୁଏ ତେବେ କାମ ବନ୍ଦ କରି ସିଡିଏମ୍ଓ ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ୟା ଏଇଟା କି ଏଇଟା ମାନେ ଠିକା ଅନୁସାରେ, ଡେଲି ୱେଜେସ୍ ଅନୁସାରେ ଏମାନେ ଆଜିକି 12ରୁ 15 ବର୍ଷ ହେଲା କାମ କରୁଛନ୍।
ଆଜ୍ଞା।
ତ ଆମକୁ ଡେଲି ୱେଜେସ୍ କାମରେ ଆମକୁ 30 ଦିନର ଏଟାକୁ ଯେତେ ଦିନ କାମ ସେତେ ଦିନ ସାଲାରୀ ମିଳୁଥିଲା। ତ ଏଇଟା ଆଜିକେ 12-13 ବର୍ଷ ପରେ କିଛି ନା ହେଲା। ସେଇ ସିଡିଏମ୍ଓ, ସେଇ ମ୍ୟାନେଜର ସମସ୍ତେ ସାଇନ୍ ମାରିକିରି ଏଜେନ୍ସି ମାନେ ଇନ ଚାରିଟା ଠିକା ବାଲେ ଆସିଥିଲେ ସମସ୍ତେ। ପହିଲା ହେଲା ଆମର ଦୁଆରୀ, ତାପରେ ହେଲା ତାପରେ ସୁଲଭ ବାଲା, ତାପରେ ହେଲା HDS, ତାପରେ ହେଇଛି ଅଭିରାମ। ସେତ୍କି ଦିନ ତକ ଆମକୁ 30 ଦିନର ସାଲାରୀ ଦିଆଯାଉଥିଲା। ଆଉ ଏଇଟା ହଠାତ୍ ମାନେ ହେତ୍କି ଦିନ ତକ ମାନେ ଲେବର ଲ କି ମାନେ ଗଭର୍ଣ୍ଣମେଣ୍ଟର କିଛି ସାର୍କୁଲେସନ ତାଙ୍କୁ ଜଣା ନାଇଁ ପଡ଼ିଲା ଯେ ଏବେ ସାର୍କୁଲେସନ ଆସିଲା କି ତାକୁ 26 ଦିନ ଦିଆଯାଉ ବୋଲିକରି। ତ ଆମେ ଏଇ ବିଷୟରେ କିଛି ବୁଝି ନା ପାରା ଆମକୁ ଜବରଦସ୍ତି କରାଯାଉଛି କି ତମକୁ 26 ଦିନ ପଇସା ଦିଆଯିବ ବୋଲି, 26 ଦିନ ସାଲାରୀ ଦିଆଯିବ ବୋଲି। ଆଜିର ମହଙ୍ଗାଇର ଦିନରେ ଯଦି ତାକୁ ମାନଙ୍କୁ ଯଦି 8,000 ସାଲାରୀରେ 4 ଦିନ ଯଦି ଗଲା, ଆଉ ସେଠି ଯଦି ଦିନେ 2 ଦିନ ଛୁଟି ତାଙ୍କର ଏମର୍ଜେନ୍ସିରେ ହେଇଗଲା ବୋଲେ ମାତ୍ର 4-5 ହଜାର ଟଙ୍କାରେ ସେମାନେ ପରିବାର କେନ୍ତା ଚଲାବେ?
ତ ଆପଣଙ୍କର ଦାବିଟା କାଣା? ଆପଣ ମାନେ କାଣା ଚାହୁଁଛନ୍?
ଆମ ଦାବି ଅଛେ, ଆମେ ଯେନ୍ତା ଆଗରୁ କରୁଥିଲୁ, 30 ଦିନ କାମ କରୁଥିଲୁ, ଆମକୁ 30 ଦିନ ମିଳୁଥିଲା ସାଲାରୀ, ସେନ୍ତା କରାଯାଉ। ଆମ 30 ଦିନ ଭିତରେ ଯଦି ଆମକୁ ଛୁଟି ହେବା ବୋଲେ ସେ ପଇସା କଟାଯାଉ। ହେନ୍ତି ଦିନେ 2 ଦିନ ଛୁଟି ହଉଛେ।
ବୋଲେ ଆପଣ ଚାହୁଁଛନ୍ କି ଆପଣଙ୍କର 30 ଦିନର ସାଲାରୀ ମିଲୁ, ଆଉ ତାର ଭିତରେ ଯଦି ଆପଣଙ୍କର ଛୁଟି ହଉଛେ ବୋଲେ ସେ ଦରମାଟା କଟାଯାଉ, ସେଥିରେ ଆପଣ ମାନଙ୍କର କିଛି ଆପତ୍ତି ନାହିଁ ନା?
ବିଲକୁଲ ଦରମା କଟାଯାଉ, ଆମେ ବିଲକୁଲ ଆପତ୍ତି ନାହିଁ, ବିଲକୁଲ। ଆଉ ଗୋଟେ ଜିନିଷ, ରିଲିଭର ଯେନ୍ ଆମକୁ 12 କି 13 ବର୍ଷ ହେଲା ରିଲିଭର ରଖା ନାଇଁ ଯାଇ, କେବେ ରଖା ବି ନାହିଁ।
କି କେବେ ରଖା ବି ନା।
ତାପରେ ଆମର 12-13 ବର୍ଷ PF SI ବି ଆମର ଦିଆ ନାଇଁ ଗଲା, ଫେର ବି ଆମେ କିଛି ଅପୋଜ ନାଇଁ କରି। ଲେକିନ ଆଜି ଡେଟ୍ ଏଇ ସବୁ ଜିନିଷ ହଉଛି। ଆମେ
ଅଧିକାରୀ କାଁ କହିଲେ? ଆପଣ କହିଲେ
ତ ଅଧିକାରୀ
ଅଧିକାରୀ ବିଲକୁଲ ମାନବାର ନାହିଁ, ବିଲକୁଲ ନା ମାନବାର, ତାଙ୍କର ଜିଦ୍ଦିରେ
ଆପଣଙ୍କ ସମସ୍ୟା କହିଲେ କାଣା?
ଆମେ ମାନେ କିହେ ନା ମାନବା।
ଅଛୁ। ନାଇଁ, ଅଧିକାରୀ ନା ମାନବାର, ଏ ସବୁ ରାଜି ନା ହବା। ଅଧିକାରୀ ସାଇଲେନ୍ସ ଅଛି ପୁରା, ବିଲକୁଲ ନାଇଁ ଶୁଣବାର ସେମାନେ।
ଆପଣ ଦାବି ପୂରଣ ହେଲେ ଆଗାମୀ ଦିନରେ ଆପଣଙ୍କର କାଣା ପଦକ୍ଷେପ ରହିବା?
ଆମର ପୁରୁଣା ଦାବି ହେଲେ ଆମେ କିଛି ଆମେ ତ ଯେନ୍ତା କାମ ଚଲୁଛି ଏନ୍ତା
ଆମର ଦାବି ପୂର୍ଣ୍ଣ ହେଲେ ଆମେ ତ ଆହୁରି ଖୁସିରେ ରହିମୁ କି ଆମକୁ ଆମର ପରିବାର ଲାଗି ଆମକୁ ଜିନିଷ ମିଳିଲା। ଆମେ ଏତ୍କି ବଡ଼ ମହାମାରୀର ଡରେ ସାରା ଭାରତ କାଣା ସାରା ୱାର୍ଲଡ ଯେତେବେଳେ କରୋନାର ଡରେ ଘରେ ରହୁଥିଲା, ଏମାନେ ନିଜ ପରିବାର, ଛୁଆ ପିଲା ସମସ୍ତଙ୍କୁ ମାସ ମାସ ଛାଡ଼ିକରି ଇନ ତାଙ୍କର ଜୀବନକେ ତ୍ୟାଗ କରିକରି ଇନ କାମ କଲେ।
କରୋନା ଆମେ କେବଳ କାମ କରୁ।
ଲେକିନ ତାର ପରିମାଣ କାଣା ମିଲୁଛେ ଦେଖୁନ୍।
ଆଚ୍ଛା।
ଆଜି
ଆଚ୍ଛା।
15-15 ଦିନ ଛୁଟି କହିଥିଲେ, ସେଟା ବି ଛୁଟି ନାଇଁ ଦେଲେ।
15-15 ଦିନ ଜଣେ ଜଣକେ ଛୁଟି ଦିଆହେଇଥିଲା, ଲେକିନ ତାକୁ ଛୁଟି ବି ଦିଆ ନାହିଁ।
ଆଚ୍ଛା, ଆପଣ ଅଧିକାରୀ ନିକେ ଆଇଲେ, କେତେ ଥର ଆସିଛନ୍ ଆଉ ସେ କାଣା ଆନ୍ସର ଦେଲେ ଅଧିକାରୀ?
ହେଲେ ବି ସେମାନେ କାମ କରୁଥିଲେ। ଅଧିକାରୀ କେତେବେଳେ ଆମର କଥା ବିଲକୁଲ ନା ଶୁଣବାର।
କାଣା ଆନ୍ସର ଦଉଛନ୍?
ଆନ୍ସର ଦଉଛନ୍ ଯେନ୍ଟା ଆମେ ଯେନ୍ ହିସାବରେ କମୁ ସେ ହିସାବରେ ଚଲବ।
ଆମେ ନୁ ମେନ୍ ବୋଇଲେ ଆମର ସବେ ତ ଆମର କଥା ମାନବ ବୋଲୁଛନ୍, ଡରଉଛନ୍ ଆମକୁ।
ଆମକୁ ଥ୍ରେଟନିଂ ବି ଦିଆଯାଉଛେ।
ତ ଆପଣ ମାନଙ୍କର ଦାବି ପୂରଣ ନାଇଁ ହେଲେ ଆପଣ ମାନେ କାଣା କରିବେ? ପଦକ୍ଷେପ କାଣା ନେବେ?
ଆମେ ପଦକ୍ଷେପ, ଆମେ କାମ ଛାଡ଼ିଦେମୁ ଆଜ୍ଞା, ଚଲି ନା ପାରିଲେ କାଁ କରମୁ ଆଉ?
କାଣା କର୍ମ, କାମ ଛାଡ଼ିଦେବୁ ଆମେ, ତାଙ୍କୁ କାମ ଛାଡ଼ିଦେବୁ, ଆମକୁ ବହିଷ୍କାର କରାଯାଉ ବୋଲି ତାଙ୍କୁ ଆମେ ଆବେଦନ କରମୁ କି ଆମକୁ ଖେଦି ଦଉ, ତାଙ୍କର ଇଚ୍ଛା ନାଇଁ ହବାର। ସେମାନେ ଆମକୁ ଆଉ ଗୋଟେ ଜିନିଷ ଏକଦମ ଇମ୍ପୋର୍ଟାଣ୍ଟ ହେ, ଫୋର୍ଥ ଗ୍ରେଡ୍ କେ ଦେଖିଲେ ସେମାନେ ବିରକ୍ତ ହଉଛନ୍ ପୁରା। କାରଣ କାଣା? ସେମାନେ ବି ତ ମଣିଷ ନା, ସେମାନେ ବି ମଣିଷ ନା। ଆଜି ଯଦି 5 ସପ୍ତାହ ଗୋଟେ ଅଫିସର ନା ହେଲେ ଚଲିଯିବା, ଲେକିନ ଏମାନେ ଯଦି 5 ଦିନ ଝାଡୁ ଛାଡ଼ିଦେଲେ ଇନ ହାଲତ କାଣା ହବା ବୁଝୁନ୍ ଆପଣ। କରୋନାର ବି ବଡ଼ ଜିନିଷ ପରି ହେଇଯିବା।
5 ଦିନ ତ ବହୁତ ଦିନ ଆଜ୍ଞା।
ହେଲେ ବି ଆମେ ସେ ଜିନିଷକେ କିଛି ନା ମାନେ କି ଆମେ ଇନ ପେଟ ଚଲୁଛେ, ପରିବାର ଚଲୁଛେ ବୋଲି ଆମେ ଇନ କରୁଛୁ। ତାଙ୍କର ସବୁ କଥା ଶୁଣିକରି ବି ଆମେ ଇନ କରୁଛୁ ତାଙ୍କର କାମ। ସେଇ ଲୋକକେ ଆଜି ଇନ ପୁରା ବେଜତ କରାଯାଉଛି ଏ ହସ୍ପିଟାଲରେ।
ଆକ୍ଟ ଅନୁସାରେ ଅଛି ନିୟମ ଯେ 26 ଦିନ କାମ କରିବେ, ଗୋଟେ ଦିନ ଅଫ୍ ନେବା ପାଇଁ ବାଧ୍ୟ, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। କାହାର ଭଲ ମନ୍ଦ ଯେମିତି ହେଲେ 7 ଦିନ କାମ କରିବେନି, 26 ଦିନ କାମ ହିଁ କରିବେ। ତଥାପି ମଧ୍ୟ ଆମେ ପିଲାଙ୍କୁ ଆଗରୁ ପିଲା କରୁଥିଲେ, 30 ଡେଜ୍ରେ କାମ କରୁଥିଲେ, ସେଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଚାଲୁଥିଲା ଆକ୍ଚୁଆଲି। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେତେବେଳେ ଅଫିସର ଚେଞ୍ଜ ହେଲା, ଧୀରେ ଧୀରେ ଟାଇଟ୍ ହେଉଛି, ଆକ୍ଟ ଚେଞ୍ଜ ହେଲା, ନିୟମ ଚେଞ୍ଜ ହେଉଛି, କେତେ ଗୁଡ଼ା ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଲା, ପିଲାମାନେ କୋଉଠି କେସ୍ ଫେସ୍ ହେଲେ। ସେଇ ଯୋଉ 4 ଦିନ ଅଫ୍ରେ କୋଉଠି ଗୋଟେ କ'ଣ ଗୋଟେ କୋଉ ପିଲାର ଆକ୍ସିଡେଣ୍ଟ ହେଇଛି, କେବେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯାହାକୁ ନେଇକି କୋର୍ଟରେ କେସ୍ ହେଇଛି। ତାପରେ କୋର୍ଟ ଟିକେ ଟାଇଟ୍ ହେଇଗଲା, ତା ରାଇଟ୍ସକୁ ଖୋଜିଲା, ଲେବର ଅଫିସରଙ୍କୁ ନୋଟିସ୍ କଲା, ସେମାନେ ଆମକୁ ବାର ବାର ନୋଟିସ୍ କଲେ, ଡିପାର୍ଟମେଣ୍ଟ ବି ଆମେ ନୋଟିସ୍ କଲେ। ଆମେ ବାଧ୍ୟ ହେଇକି ପିଲାମାନଙ୍କୁ ବି କହିଲୁ, ଦେଖ, ଆମେ ତମକୁ 26 ଡେଜ୍ର ମ୍ୟାଣ୍ଡେଜ୍ ଦେବୁ, କିନ୍ତୁ ଆକ୍ଚୁଆଲ ଯୋଉ ଅଛି ସେଟା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 311 ଟଙ୍କା ଅଛି ମ୍ୟାଣ୍ଡେଜ୍ ପର ଡେ, କିନ୍ତୁ ଆମେ ପିଲାଙ୍କୁ 30 ଡେଜ୍ ହିସାବରେ 351 ଟଙ୍କା ହିସାବରେ ପର ଡେ ଦଉଛୁ, ଯୋଉଟାକି 7 ଡେଜ୍ର ମ୍ୟାଣ୍ଡେଜ୍ ହିଁ, 7 ଡେଜ୍ର ତାଙ୍କର ୱେଜେସଟା ସେ ପାଉଛନ୍ତି, ଏଥିରେ କିଛି ନାହିଁ। ପିଲା ଭାବୁଛନ୍ତି କ'ଣ ନା ସେଇ 351 ଟଙ୍କାଟା ଆମେ ଆଉ ଗୋଟେ ଦିନରୁ ବି ପାଇବୁ। ଆକ୍ଚୁଆଲ କିନ୍ତୁ ଆମେ ଅଲରେଡି ଦଉଛୁ, ସେଇ ଜିନିଷଟା ସେଇଟା ବୁଝିପାରୁନି, କିନ୍ତୁ ଏବେ ଚାହୁଁନି ସିଏ, ଆଉ ଚାହୁଁଛନ୍ତି, ସିଏ କହୁଛନ୍ତି ଯେ ନାଇଁ, ଆମର ଏକରେ ଷ୍ଟାଫ୍ର ପ୍ରୋବ୍ଲେମ୍, ଆଉ ପିଲାମାନଙ୍କୁ ନେଇକି ଆଉ ଓଭର ଆପଣ ଓଭର କାମ ୱାର୍କ କରନ୍ତୁନି, ଆଉ ଅଡ଼ିଟ୍ରେ ସେମାନଙ୍କୁ ବି ବାର ବାର ବହୁତ କୋଶ୍ଚିନ୍ ଆସୁଛି। ତେଣୁ ସେମାନେ ଆଜି ମିଟିଂ ରଖିଥିଲେ। ଆମ ପିଲାଙ୍କର ଟିକେ ବୁଝିବାରେ ହୁଏତ ମେ ବି ଭୁଲ ହେଉଛି, ପିଲା ଭାବୁଛନ୍ତି ଆଉ କିଛି।
ମିଟିଂରେ କ'ଣ ନିଷ୍କର୍ଷ ବାହାରିଲା? ମିଟିଂରେ କ'ଣ ନିଷ୍କର୍ଷ ବାହାରିଲା?
ହଁ, ନିଷ୍କର୍ଷ ଏଇଆ ବାହାରିଲା ଯେ ସେମାନେ ତ ଲେବର ଅଫିସର ମ୍ୟାଡ଼ାମ୍ ଆସିଥିଲେ, ଡିଷ୍ଟ୍ରିକ୍ଟ ଲେବର ଅଫିସର ଆସିଥିଲେ, CDM sir ବସିଥିଲେ, ଆମେ ଏଜେନ୍ସି ଦୁଇଟା ଏଜେନ୍ସିର ଆମେ ଆସିଥିଲୁ ରିପ୍ରେଜେଣ୍ଟେଟିଭ୍।
ଆଚ୍ଛା।
ତ ନିଷ୍କର୍ଷ ଏଇଆ ହେଲା ଯେ ପିଲା ତ ରାଜି ହେଉନାହାନ୍ତି, ପିଲା ବୁଝିପାରୁନାହାନ୍ତି, ଆକ୍ଚୁଆଲି ବୁଝିବା ଦରକାର। ନିଷ୍କର୍ଷ ଆକ୍ଚୁଆଲ ନିୟମ ହେଉଛି ସେଇଆ ଯେ 26 ଦିନ କାମ କରିବା କଥା, ଗୋଟେ ଦିନ ଅଫ୍ ନେବେ। ପିଲା କହୁଛନ୍ତି ନାଇଁ, ଆମେ ଅଫ୍ ନେବୁନି, ଆମେ 30 ଦିନ କାମ କରିବୁ।
ନା, 26 ଦିନରେ କେତେ ଦିନ ସାଲାରୀ କେତେ ଦିନ ପାଇବେ?
ପିଲା ଟିକେ 30 ଦିନ ପିଲା ପାଉଛନ୍ତି ପଇସା, ଏଇଟା ବି ପିଲା ବୁଝିବା ଦରକାର। ମୁଁ ବି ଏଜେନ୍ସି ତରଫରୁ ବୁଝେଇ ଦେଉଛି ପିଲାଙ୍କୁ ଯେ ତମେ ଅଲରେଡ଼ି 30 ଦିନ ହିଁ ପାଉଛ, ସେଇଟା 26 ଦିନରେ 30 ଦିନର ପଇସାଟା ତମେ ପାଉଛ, ଅଲରେଡ଼ି ଗୋଟେ ଦିନ ଦିଆହେଉଛି। ଆଉ ଯୋଉ ତମେ ଏକ୍ସଟ୍ରାଟା ଭାବୁଛ ପାଇବ ବୋଲି, ସେଇଟା ଭୁଲ। ସେଥିପାଇଁ ଦବାକୁ ହେଲେ ଆମେ ସେଠୁ ବାଧ୍ୟ ହେଇକି କ'ଣ ହବ ନା ଆମର ଗୋଟେ ଇଲିଗାଲ ହେଇଯିବ। ସେ ଯୋଉ 4 ଦିନର ପଇସାଟା, ସେଇ 4 ଦିନର ଆମେ ଆପଣ ତମମାନଙ୍କୁ କ'ଣ EPF ESI ପଇସାଟା ଦେଇପାରିବୁନି, ସେଇଟା ଗୋଟେ ଇଲିଗାଲ ହେଇଯିବ। ତେଣୁକରି ଆକ୍ଚୁଆଲ ହିସାବରେ ଆମକୁ 26 ଦିନର ମ୍ୟାଣ୍ଡେଜ୍ ହିସାବରେ ହିଁ ଯିବାକୁ ପଡ଼ିବ। ବାକି ରହିଲେ ପିଲାମାନେ ବୁଝିବା ଦରକାର। ଆଉ ଲେବର ଅଫିସର ଯେତେବେଳେ ବୁଝେଇଲେ, ନଚେତ୍ ଏମିତି ସିଏ ବି ଲାଷ୍ଟକୁ କହିଲେ, ନହେଲେ ତମେ ଗୋଟେ କାମ କର, ତମେ ହାଇକୋର୍ଟକୁ କୋର୍ଟକୁ ଯାଅ, ଆଇଦର ଗଭର୍ଣ୍ଣମେଣ୍ଟକୁ ତମେ ଲେଖ ଯେ ଆମକୁ ନାଇଁ, ଆମେ 30 ଦିନ ହିଁ କାମ କରିବୁ, ଏଇ ଯୋଉ 26 ଦିନର ଅଛି ରୋଲ, ଏଇଟାକୁ ଚେଞ୍ଜ କରାଯାଉ। ଗଭର୍ଣ୍ଣମେଣ୍ଟକୁ ଏମାନେ ଲେଖିପାରିବେ, CDMକୁ ଲେଖିବେ, CDM ଗଭର୍ଣ୍ଣମେଣ୍ଟକୁ ଦବ। କିନ୍ତୁ ଲେବର ଲରୁ ନା CDM ଯାଇପାରିବେ, ନା ଆମେ ଯାଇପାରିବୁ, ନା ଆମ ବୁଝିବାର କନସେପ୍ଟ ଭୁଲ ଅଛି।
ଆପଣ।
ନାଇଁ, ଦାଦାଗିରି ତ କିଛି ନାହିଁ, ମ୍ୟାଡାମ ତ ସେ ଜଣେଇଥିଲେ ଦାଦାଗିରି ନାହିଁ। ପିଲା ଏମିତି କଥାବାର୍ତ୍ତାରେ ଯଦି କଣ ଟିକେ ଉଚ୍ଚବାଚ ହଉଛି ସେ ଅଲଗା କଥା, କିନ୍ତୁ ବୁଝେଇବାରେ
କଥା ଲାଗୁଥିଲେ, ଡରଉଥିଲେ।
ନା ସେମିତି କିଛି ନାହିଁ।
ପହଲା କଥା ପହଲା ପହଲା କଥା ଗୋଟେ ଜିନିଷ କହୁଛି ଆପଣଙ୍କୁ।
ନା, ନାଇଁ, ସିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ନାଇଁ ତାଙ୍କୁ ସେମିତି।
ପହଲା କଥା ଦେଖୁন, ଅବିରାମ ନେଲା ବୋଲିକିରି ଆପଣ କହୁଛନ୍, ଏଇଟା ହେଲା ଅବିରାମ ନେଲା ବୋଲି କହୁଛନ୍।
ହଁ, ନାଇଁ, ଆମେ ତ ଆଜି ପର୍ଯ୍ୟନ୍ତ ଦଉଥିଲେ।
ନାହେଲେ ତିନିଟା ଟେଣ୍ଡର ବାଲା ରୁ ତିନିଟା ଟେଣ୍ଡର ବାଲା ସେମାନେ ତ ନାଇଁ କରି କି 26 ଦିନର ପଇସା ପାଇବୁ। ଏଇଟା କେନ୍ତା ସିଷ୍ଟମ କରିଦେଲେ ସାଙ୍ଗେ ସାଙ୍ଗେ?
ନାଇଁ, ସିଷ୍ଟମ ପରେ ଏବେ ଗୋଟେ ଯୋଉ କଣ ଗୋଟେ ଘଟଣା ଘଟିଲାନି, ସବୁ ଡିଷ୍ଟ୍ରିକ୍ଟରେ ହଉଛି, ଖାଲି ସମ୍ବଲପୁର ଜିଲ୍ଲାରେ ନୁହଁ।
କେନ୍ତା କରିଦେଲେ? ଏଇଟା ନାଇଁ ହେବାର କଥା ସାର୍।
ଡିପାର୍ଟମେଣ୍ଟ ଅଧିକାରୀ ମାନେ, ଆମର ଡିପାର୍ଟମେଣ୍ଟ ଅଧିକାରୀ କହିଲେ CDM ଏମିତି କରୁନାହାନ୍ତି।
ଆଜ୍ଞା,
ଆମର ଯିଏ ଅଛନ୍ତି ଡକ୍ଟର ହୁଅନ୍ତୁ, ଇଏ ଅଛନ୍ତି, ପ୍ରକୃତରେ ମୁଁ ବି ଏଜେନ୍ସି ତରଫରୁ କହୁଛି, ଆମ ପିଲାଙ୍କ ପ୍ରତି ଅବିଚାର କରାହଉଛି।
କରାହଉଛି,
ଆମ ପିଲାଙ୍କ ପ୍ରତି MO sir ହୁଅନ୍ତୁ, ମ୍ୟାଟ୍ରେନ୍ ଦିଦି ମାନେ ହୁଅନ୍ତୁ, ଯୋଉ ଦିଦି ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟରେ, ସେମାନେ ହଁ ପିଲାଙ୍କୁ
ମ୍ୟାନେଜର ହୁଅନ୍ତୁ, ମ୍ୟାନେଜର ହେଟା ନାଇଁ
ମିସବିହେଭ କରୁଛନ୍ ସେମାନେ, ମିସବିହେଭ କରୁଛନ୍।
ମିସବିହେଭ କରୁଛନ୍ତି। ବିହେଭିୟର ଆକ୍ଚୁଆଲି ପିଲାଙ୍କୁ ଏଇ ଜିନିଷଟା ପାଇଁ ହିଁ ମେନ୍ ଫ୍ୟାକ୍ଟ ହଉଛି, ଏଇ ଜିନିଷଟା ପାଇଁ ଏ ଜିନିଷ କ୍ରିଏଟ ହଉଛି।
ମ୍ୟାନେଜର ମେନ୍ ଜିନିଷ ହଉଛି ପୁରା ମ୍ୟାନେଜର ହିଁ ମ୍ୟାନେଜର ହିଁ ଆମକୁ ସବୁ କିଛି ଏଇଟା ଏନ୍ତା କରୁଛେ।
ମେନ୍ ଫ୍ୟାକ୍ଟ ହଉଛି ଏଇଟା ଆକ୍ଚୁଆଲି, ଏଇଟା ସତ କଥା। ଏଇଟା ଏତିକି ବି ସେଠି ଠିକ ହେଇଯାଆନ୍ତା, ତାହେଲେ ଆଉ କିଛି ଅସୁବିଧା ହୁଅନ୍ତା। ମେନ୍ ପ୍ରୋବ୍ଲେମ ହଉଛି ଏଇଟା ଠିକ କଥା।
ତାପରେ ଆମେ 351 ଟଙ୍କା ପର ଡେ ଆମର ଡେଲି ୱେଜେସ୍ ହେଇଛି, ଆମେ ପାଉଛୁ ବି। ହଁ, ଏଇ ସାଙ୍ଗେ ଲେବର ଆସିଛନ୍ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେ, ସେମାନେ କହୁଛନ୍ 311 ଟଙ୍କା ତୁମର ପର ଡେ ହେଇଯିବ ବୋଲିକିରି। ବୋଲେ ଆମକୁ କେନ୍ ହିସାବରେ 351 ଟଙ୍କା ଦେଉଛନ୍ ତେବେ? ଆମେ ତ ଟଙ୍କାଟେ ବଢ଼ିଲେ ଆମେ ଜାଣୁଛୁ, ପେପରରେ ଦେଉଛି।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଧାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।